ଡ୍ରେସିଂ ରୁମରେ ମାଡ ହେଲେ ବିରାଟ କୋହଲି ଓ ରୋହିତ ଶର୍ମା। ଇଶାନ କିଶାନଙ୍କୁ ନେଇ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ମଧ୍ୟରେ ହେଲା ଭୀଷଣ ଗଣ୍ଡଗୋଳ। ବହୁତ ସମୟ ପର୍ଯ୍ୟନ୍ତ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଘଟଣାଟି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ମ୍ୟାଚ୍ର ଟିମ୍ ଇଣ୍ଡିଆ ବ୍ୟାଟିଂ ସମୟରେ ଘଟିଥିଲା। ଟିମ୍ ଇଣ୍ଡିଆ ବ୍ୟାଟିଂ ସମୟରେ ଇଶାନ କିଶାନ ଡିଫେନ୍ସିଭ୍ ସଟ୍ ଖେଳୁଥିଲେ। ସେ କୌଣସି ରନ୍ କରିବାକୁ ଚେଷ୍ଟା କରୁନଥିଲେ। ତେଣୁ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାରି ଘୋଷଣା କରିଥିଲେ, ଯାହାପରେ ଜାଡେଜା ଓ ଇଶାନ କିଶାନ ଫେରି ଆସିଥିଲେ। ଇଶାନ କିଶାନଙ୍କୁ ଠିକ୍ରେ ବ୍ୟାଟିଂ ନ ଦେବାରୁ ବିରାଟ କୋହଲି ଓ କ୍ୟାପ୍ଟେନ୍ ରୋହିତ ଶର୍ମା ଉଭୟ ଡଗଆଉଟ୍ରେ କଥା କଟାକଟି ହେଉଥିବାର ଦେଖାଦେଇଛି। କାରଣ କୋହଲି ଚାହୁଁଥିଲେ ଇଶାନ କିଶାନ ତାଙ୍କ ଡେବ୍ୟୁ ମ୍ୟାଚ୍ରେ ଅଧିକ ସମୟ ବ୍ୟାଟିଂ କରନ୍ତୁ, କିନ୍ତୁ ରୋହିତ ଶର୍ମା ନ ଶୁଣି ଡିକ୍ଲେୟାର କରିଦେଇଥିଲେ, ଯାହାପରେ ଉଭୟ ଡ୍ରେସିଂ ରୁମରେ ପରସ୍ପର ମଧ୍ୟରେ ଝଗଡ଼ା କରୁଥିବାର ଦେଖିବାକୁ ମିଳିଛି। ଗୋଟିଏ ଇନିଂସ 141 ରନରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଛି ଭାରତ। ତେବେ ପ୍ରତ୍ୟେକ ଦିନ ଏମିତି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।